ଛତିଶଗଡ଼ର ମନମାନି ପାଇଁ ଭାସି ଯାଇଥାନ୍ତା ଓଡ଼ିଶା। ଓଡ଼ିଶାରେ ବନ୍ୟାରେ ମରୁଥିଲେ ଲୋକେ, ଭାସୁଥିଲା ଘର। ତଥାପି ହୀରାକୁଦକୁ ଛତିଶଗଡ଼ ଛାଡ଼ିଦେଲା ସମୁଦ୍ର ପରି ଜଳ। ହୀରାକୁଦ କର୍ତ୍ତୃପକ୍ଷଙ୍କ ବୁଦ୍ଧି ଯୋଗୁଁ ଆଜି ବଞ୍ଚିଗଲା ଓଡ଼ିଶା। ଅନେକ ସମୟରେ ମହାନଦୀ ପାଣିକୁ ନେଇ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଥିବା ବିବାଦ ଆଜି ପର୍ଯ୍ୟନ୍ତ ଭଲରେ ସମାଧାନ ହୋଇପାରିଲାନି। ଏମିତିକି ବେଳେବେଳେ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ବେଳେବେଳେ ପ୍ରବଳ ପାଣି ଛାଡ଼ିଦିଏ ଛତିଶଗଡ଼, ଯେଉଁଥିରେ ହୀରାକୁଦ କର୍ତ୍ତୃପକ୍ଷ ହଇରାଣ ହୁଅନ୍ତି। କିନ୍ତୁ ବୁଦ୍ଧି ଖଟାଇ ଏମିତି ମ୍ୟାନେଜ କରନ୍ତି ଯେଉଁଥିରେ ଓଡ଼ିଶା ଉପରୁ ବିପଦ ଟଳି ଯାଉଛି। ହଁ ଆଜ୍ଞା, ଏ ନିକଟ ଅତୀତରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଅନେକ ଜିଲ୍ଲାରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଥିଲା। ଦେଖୁ ଦେଖୁ 8 ଜଣଙ୍କର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଜୀବନ ଚାଲିଗଲା। ଏହି ବନ୍ୟା ପରିସ୍ଥିତିରେ ପୁଣି ମହାନଦୀ ଉପର ମୁଣ୍ଡରୁ ଛତିଶଗଡ଼ ଛାଡ଼ିଦେଲା ପ୍ରବଳ ଜଳ। ଆଉ ହୀରାକୁଦ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲେ ଆଉ ଗେଟ୍ ଖୋଲିଦେଲେ। ହେଲେ ହୀରାକୁଦର ହଠାତ୍ ସବୁ ଗେଟ୍ ଖୋଲିଦେବା ମଧ୍ୟ ଓଡ଼ିଶା ପାଇଁ ଗୋଟିଏ ବଡ଼ ବିପଦ। ତେବେ କରିବେ କ'ଣ? ସେଥିପାଇଁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିଲେ ଆଉ ଓଡ଼ିଶାରେ କେତେ ପ୍ରଭାବ ପଡ଼ୁଛି ତାକୁ ମଧ୍ୟ ନଜରରେ ରଖିଲେ। ପୁଣି ସବୁଆଡ଼େ ଡାକବାଜି ଯନ୍ତ୍ରରେ ବୁଲି ବୁଲି କହିଲେ, ଗେଟ୍ ଖୋଲିବା ସମୟରେ କେହି ନଦୀ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଯଦି କୌଣସି ଦୁର୍ଘଟଣା ହେବ ସେଥିପାଇଁ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆଉ ଏହାପରେ ହୀରାକୁଦର ଦେଖୁ ଦେଖୁ ଗୋଟି ଗୋଟି କରି 22ଟି ଗେଟ୍ ଖୋଲାଯାଇଥିଲା ଆଉ ଓଡ଼ିଶା ଭିତରକୁ ମାଡ଼ି ଆସିଥିଲା ପ୍ରବଳ ପାଣି। କିନ୍ତୁ ମହାନଦୀର ଜଳସ୍ତର ଦେଖି ପୁଣି ଥରେ କିଛି ଗେଟ୍କୁ ବନ୍ଦ କରିଦିଆଗଲା। ଏଭଳି ଭାବେ ହୀରାକୁଦ ଓଡ଼ିଶା ଲୋକଙ୍କ ପାଇଁ ସୁରକ୍ଷା କବଚ ହୋଇ ସବୁବେଳେ ଛିଡ଼ା ହୋଇ ରହିଛି। ଆଉ ଆଜି ବି କୋଟି କୋଟି ଲୋକଙ୍କର ଭରସା ହେଉଛି ହୀରାକୁଦ ଡ୍ୟାମ୍। ଖରାଦିନେ ପାଣି ଯୋଗାଏ ଏବଂ ବର୍ଷା ଦିନରେ ପାଣି ଅଟକାଏ। ଏମିତି ସୁରକ୍ଷିତ ଭାବରେ ଓଡ଼ିଶାର ଲୋକଙ୍କୁ ବଞ୍ଚାଇ ଦିଏ ହୀରାକୁଦ ଡ୍ୟାମ୍। Bureau report, Odisha Bhaskar.